ନବୀନଙ୍କ ମିଶନ ମୟୂରଭଞ୍ଜ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୂରଭଞ୍ଜରେ ନବୀନଙ୍କ ରହିଛି ମାରାଥନ କ୍ୟାମ୍ପେନ୍। ଆଜି ସକାଳ 9:40ରେ ବାରିପଦାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ। ଏହାପରେ 10ଟା 15 ମିନିଟ୍ରେ ଉଦଳା ବିଧାନସଭା ଆସନର କରପଦାଠାରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ପରେ ମୋରଡ଼ା, ବାଙ୍ଗିରିପୋଷି, ସାରସକଣା ଏବଂ ରାଇରଙ୍ଗପୁରର କଚେରୀ ପଡ଼ିଆରେ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ। ରାଇରଙ୍ଗପୁରରେ ସଭା ପରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଏହାପରେ ଯଶୀପୁରଠାରେ ହେବାକୁ ଥିବା ସଭାରେ ଯୋଗଦେବେ। ଅପରାହ୍ନ 4ଟା 25ରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅପରାହ୍ନ 5ଟାରେ ନବୀନ ନିବାସ ଫେରିବେ ମୁଖ୍ୟମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଚଳଚଞ୍ଚଳ, ବର୍ତ୍ତମାନ ଗସ୍ତକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ମୟୂରଭଞ୍ଜ ବିଜେଡି ଶିବିର। ତେବେ ଏହାରି ଭିତରେ ଅଧିକ ଆଲୋଚନା କରିବା, ସିଧାସଳଖ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଉ 40 ମିନିଟ୍ର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିଯିବେ। ବର୍ତ୍ତମାନ ତମାମ ବନ୍ଦୋବସ୍ତ କେମିତି ଅଛି? ବିଜେଡି ଶିବିରରେ କେତେ ଉତ୍ସାହ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ?
ଦେଖନ୍ତୁ ପ୍ରବୀଣ, ଆମେ ଟିକେ ଅପଡେଟ୍ ଦେବାକୁ ଚାହିଁବି ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ବାରିପଦାରେ ଅଛନ୍ତି। ଗତକାଲି ସେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଥିଲେ। ଅପରାହ୍ନ 5ଟା 30 ମିନିଟ୍ରେ ସେ ମୟୂରଭଞ୍ଜ ଜିଲ୍ଲାର କଳମାଠାରେ ପହଞ୍ଚି ବଡ଼ସାହି ନିର୍ବାଚନ ମଣ୍ଡଳୀ, ବାରିପଦା ନିର୍ବାଚନ ମଣ୍ଡଳୀ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ମାଧ୍ୟମରେ ସେ ପ୍ରଚାର କରିଥିଲେ ଏବଂ ଆଉ କିଛି ସମୟ ପରେ ସେ ବାରିପଦା ଜଗନ୍ନାଥ ମନ୍ଦିର ପହଞ୍ଚିବେ, ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଛି ବାରିପଦା ଜଗନ୍ନାଥ ମନ୍ଦିର। ସେଠାରେ ପହଞ୍ଚି ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ ଏବଂ ତାପରେ ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଆଜି ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 5ଟି ନିର୍ବାଚନୀ ସଭାରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କପ୍ତିପଦା, ଉଦଳା ନିର୍ବାଚନ ମଣ୍ଡଳୀର କପ୍ତିପଦାଠାରେ ନିର୍ବାଚନୀ ସଭା କରିବେ, ତାପରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଆସିବେ, ସେହିଭଳି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଯିବେ, ସାରସ୍କଳା ନିର୍ବାଚନ ମଣ୍ଡଳୀ ଯିବେ ଏବଂ ଶେଷରେ ରାଇରାମପୁର ନିର୍ବାଚନ ମଣ୍ଡଳୀ ଯିବେ। ସେଠାରେ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନରେ ସେଠାରେ ରୋଡ୍ ଶୋ କାର୍ଯ୍ୟକ୍ରମ ଅଛି। ତ ମୁଖ୍ୟମନ୍ତ୍ରୀ ଏଭଳି ଭାବେ ଆଜି ଦିନ ତମାମ ଏହି ମୟୂରଭଞ୍ଜ ଜିଲ୍ଲାରେ ରହିବେ ଏବଂ ତାଙ୍କର ପ୍ରଚାର କାର୍ଯ୍ୟକୁ ଜାରି ରଖିବେ। ଗତକାଲି ଯେଉଁ ପ୍ରଚାର କରିଥିଲେ, ଦୀର୍ଘ ସାଢ଼େ ଚାରି ଘଣ୍ଟାର ଯେଉଁ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାରେ, ତାହା ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା ସେଥିରେ। ଏବଂ ବାରିପଦା ନିର୍ବାଚନ ମଣ୍ଡଳୀ କଥା ଆମେ କହିବା, ବାରିପଦା ନିର୍ବାଚନରେ ମଧ୍ୟ ଯେଉଁ ଜନସମୁଦ୍ର ସୃଷ୍ଟି ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ପୁଷ୍ପଗୁଚ୍ଛ ନେଇ ଶଙ୍ଖ ଓ ହୁଳୁହୁଳି ସହ ତାକୁ ସ୍ୱାଗତ କରିଥିଲେ। ଏକ ପ୍ରକାର ମହିଳା ମା ଭଉଣୀମାନେ ଯେଉଁଭଳି ଭାବେ ତାକୁ ସ୍ୱାଗତ କରିଥିଲେ, ସିଧାସଳଖ ପ୍ରତିଫଳିତ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ରହିଛି, ତାହା ସ୍ପଷ୍ଟ ପରିଲକ୍ଷିତ ହେଉଥିଲା। ଏବଂ ବାରିପଦା ନିର୍ବାଚନ ମଣ୍ଡଳୀ କଥା ଆମେ କହିବା, ବାରିପଦା ନିର୍ବାଚନ ଯେଉଁ ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ, ସେ ବି ଜଣେ ମହିଳାଙ୍କୁ ପ୍ରାର୍ଥୀ ଦେଇଛି। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାର 2019 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତେବେ ଆମ ସହିତ ସେ ବାରିପଦା ପ୍ରାର୍ଥିନୀ ଅଛନ୍ତି, ସରୋଜିନୀ ହେମ୍ବ୍ରମ ଅଛନ୍ତି, ତାକୁ ପଚାରିବା। ମ୍ୟାଡ଼ାମ, କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ ଜନସମୁଦ୍ର ଦେଖିବାକୁ ମିଳିଥିଲା, ଲୋକଙ୍କ ମଧ୍ୟରେ ପ୍ରତିଫଳିତ ହେଉଥିଲା, ପୁଣି ଥରେ ସେ ସାବିତ କରିବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କ'ଣ ଅଛି ମୟୂରଭଞ୍ଜରେ, ତାହା ସ୍ପଷ୍ଟ ପ୍ରତିଫଳିତ ହେଉଥିଲା କାଲିକାର ଯେଉଁ ରୋଡ୍ ଶୋ ଥିଲା ସେଥି ମଧ୍ୟରେ। ଏହା ଆପଣଙ୍କୁ କେତେ ସହାୟକ ହେବ ଆଗାମୀ ନିର୍ବାଚନରେ, ଯେଉଁ ନିର୍ବାଚନ 29 ଦିନ ଯେଉଁ ଭୋଟ ଗ୍ରହଣ ହେବ, ସେଥିରେ କେତେ ସହାୟକ ହେବ?
ପ୍ରଥମେ ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତ ଜନସାଧାରଣମାନଙ୍କୁ, ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସ୍ୱାଗତ ଏବଂ ସ୍ୱାଗତ ଜଣାଉଛି। ବିଶେଷ କରି ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି। ଗତକାଲି ଡୁକୁରାରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରଚାର ପ୍ରସାର ଏବଂ ଆଜି ମଧ୍ୟ ସିଏ ଉପସ୍ଥିତ ଅଛନ୍ତି। ସିଏ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରି ପ୍ରଚାରରେ ଯିବେ। ତ କାଲି ଯେଉଁ ପ୍ରକାର ସିଏ ପ୍ରଚାର ପ୍ରସାର ଯେଉଁ ହେଲା ଏବଂ ଡୁକୁରାରେ ଆରମ୍ଭ ହେଲା ଆମର ବାରିପଦା ନିର୍ବାଚନ ମଣ୍ଡଳୀ, ସେଠୁ ସେ ଏତେ ଭାବରେ ମହିଳା, ଯୁବ, ଛାତ୍ର ପ୍ରଚୁର ବହୁଳ ଭାବରେ, ବହୁଳ ମାତ୍ରାରେ ଜନସମାଗମ ଦେଖାଯାଇଥିଲା। ସେଥିରୁ ଆମେମାନେ ଜାଣିପାରୁଥିବେ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ମହିଳାମାନଙ୍କର, ଯୁବମାନଙ୍କର, ଛାତ୍ରମାନଙ୍କର, ସମସ୍ତଙ୍କର, ଜନସାଧାରଣଙ୍କର ତାଙ୍କ ପ୍ରତି କେତେ ଗଭୀର ସ୍ନେହ ଶ୍ରଦ୍ଧା ଅଛି। ଏବଂ ସିଏ 4-5 ଘଣ୍ଟା ସେଠୁ ଆସିଲା ପରେ ବାରିପଦା ଟାଉନ ସିଏ ବୁଲିଲେ। ତେଣୁ ରାତି ପ୍ରାୟ 9ଟାରୁ 9:30 ଭିତରେ ପର୍ଯ୍ୟନ୍ତ ସିଏ ସବୁଆଡ଼େ ଛକ ଛକ ସିଏ ବୁଲୁଥିଲେ ଏବଂ ସବୁ ଜାଗାରେ ବିପୁଳ ମାତ୍ରାରେ ମା ମାନେ ଆସୁଥିଲେ ଏବଂ ଜନସାଧାରଣ ମଧ୍ୟ ପୂର୍ଣ୍ଣ ଭାବରେ ସ୍ୱାଗତ ଜଣେଇଥିଲେ। ତେଣୁ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଯେଉଁ ଧାରାରେ ଚାଲିଛି, ଏଇଟା କେବଳ ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମର ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସବୁଆଡ଼େ ବିପୁଳ ମାତ୍ରାରେ ଜନ ସମାଗମ ଦେଖିବାକୁ ମିଳୁଛି ଏବଂ ତାଙ୍କର ଯେଉଁ ବିକାଶ ଧାରା, ତାଙ୍କର ଯେଉଁ ପ୍ରଗତି ଧାରାର ଯେଉଁ ଜାରି ରହିଛି, ସେଥିପାଇଁ ଏହି ସମାଗମଟା ଦେଖିବାକୁ ମିଳୁଛି।
ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେଉଁ ଦେଖୁଥିଲେ କାଲିକା ଯେଉଁ ମା ଭଉଣୀମାନେ ଯେଠି ଉପସ୍ଥିତ ଥିଲେ, ଯାହା ଦେଖିବାକୁ ମିଳୁଥିଲା, ଆମେ କହିପାରିବା ଗତ ତିନିଟି ପର୍ଯ୍ୟାୟର ଯେଉଁ ନିର୍ବାଚନ ହେଇଛି ଓଡ଼ିଶାରେ, ସବୁଠି ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଥିଲା। ତ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଯାଉଛି, ସେଥିରେ ପୁଣି ସେଇ ମା ଭଉଣୀମାନେ ପୁଣି ଥରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ?
ନିଶ୍ଚିତ ଭାବରେ ସବୁଆଡ଼େ ଆପଣମାନେ ଦେଖିବେ, ମୁଁ ବି ଯୁଆଡ଼େ ବି ଯାଉଛି ସବୁଆଡ଼େ ବିଶେଷ କରି ମହିଳାମାନଙ୍କର, ମାଆମାନଙ୍କର ସବୁବେଳେ ସହଯୋଗଟା ରହୁଛି। ତେଣୁ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଶ୍ଚିତ ରହିବ ବୋଲି ମୁଁ ଆଶା କରୁଛି।
ଶୁଣୁଥିଲେ ପ୍ରବୀଣ, ଯେଉଁଭଳି ମାନେ ଏକ ପ୍ରକାର ଆଶାବାଦୀ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଅବସ୍ଥାପିତ ହେବେ ଏବଂ ସେଥିପାଇଁ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି ସମସ୍ତେ ଏବଂ ମୁଖ୍ୟତଃ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଚଳିତ ନିର୍ବାଚନରେ, ଯାହାକି ଗତକାଲିର ଯେଉଁ ରୋଡ୍ ଶୋ ଥିଲା ମୁଖ୍ୟମନ୍ତ୍ରୀ, ସେଥିରେ ସିଧାସଳଖ ପ୍ରତିଫଳିତ ହେଉଥିଲା। କାହିଁକିନା ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜର ଯେଉଁ ଲୋକପ୍ରିୟତା ତାହା ପୁଣି ଥରେ ପ୍ରମାଣିତ ହୋଇଥିଲା ଗତକାଲି ଏହି ରୋଡ୍ ଶୋ ମାଧ୍ୟମରେ। ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଆଉ ଯେଉଁ ରୋଡ୍ ଶୋ ହେଉଥିଲା, ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ରାତିରେ, ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଏହି ରୋଡ୍ ଶୋ ଚାଲିଥିଲା। ଆମେ କହିପାରିବା ରାତି 10ଟା ପର୍ଯ୍ୟନ୍ତ ମହିଳାମାନେ ଅପେକ୍ଷା କରିଥିଲେ, ହାତରେ ଶଙ୍ଖ, ହୁଳହୁଳି ଓ ଫୁଲତୋଳା ନେଇକିନା ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଝଲକ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଗୋଟେ ପଦ ଶୁଣିବା ପାଇଁ। ସେଥିପାଇଁ ସମସ୍ତେ ପ୍ରାୟ ଏକ ପ୍ରକାର ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ, ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ। ପ୍ରବୀଣ।
ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସୋମ ସିଧାସଳଖ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସେଠି ରହୁଛି, ଦିନ ତମାମ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ଏହାରି ଭିତରେ ସରୋଜିନୀ ହେମ୍ବ୍ରମଙ୍କ ପ୍ରତିକ୍ରିୟା ନେଉଥିଲେ। ନିର୍ବାଚନୀ ସ୍ଥିତି, ଏହା ସହିତ ଷ୍ଟ୍ରାଟେଜି କ'ଣ ରହୁଛି ଏଥରକ ନିର୍ବାଚନରେ ବାଜିମାତ କରିବାକୁ ନେଇ ଅଧିକ ଆଲୋଚନା ସେ କରୁଥିଲେ।